ଅରବିନ୍ଦୋ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ତୃତୀୟ ସର୍ଗ, ଅନ୍ତର୍ଜଗତରେ ପ୍ରବେଶ, ପୃଷ୍ଠା ନମ୍ବର 466। ପ୍ରତି ଜୀବପୁରୁଷ ହେଉଛି ଭଗବାନଙ୍କର ଯୂପବଦ୍ଧ ସନ୍ତାନ। ମନ ହିଁ ସେହି ଆତ୍ମାଙ୍କ ଏକମାତ୍ର ଜନକ ତଥା ତାଙ୍କ ସଚେତନ ହେତୁ। ତାହା ସେହି କ୍ଷେତ୍ର, ଯାହା ଉପରେ କ୍ଷଣିକର ଆଲୋକପାତ ହୋଇ ସ୍ପନ୍ଦିତ ହୁଏ। ମନ ହେଲା ଏହି ଆପାତଦୃଷ୍ଟ ବିଶ୍ୱର ଏକମାତ୍ର ସ୍ରଷ୍ଟା। ଯାହା କିଛି ଏହି ରାଜ୍ୟରେ ଅଛି, ସେସବୁ ଆମର ଆପଣା ଅଂଶ। ଆମର ମନ ଆମର ଏହି ବାସସ୍ଥାନ ବିଶ୍ୱକୁ ରଚନା କରିଛି। ଅନ୍ୟ ଜଣେ ଯେ ତା'ର ଭଗ୍ନ ବିଶ୍ୱାସକୁ ଭଲପାଏ ଏବଂ ସେହି ବିଶ୍ୱାସର ମୃତ୍ୟୁରେ ଶୋକ କରେ, ସେ ତା'ର ରହସ୍ୟମୟ ଓ ଅସନ୍ତୁଷ୍ଟ ଦୃଷ୍ଟିରେ ଉତ୍ତର ଦେଲା, ଏପରି କେହି ଜଣେ ଅଛି ଯେ ପରାଲୋକର ସନ୍ଧାନ କରେ? ତଥାପି ପଥ କ'ଣ ଦେଖାଯିବ ଏବଂ ଦ୍ୱାର କ'ଣ ଉନ୍ମୁକ୍ତ? ଏହି ଭାବି ସେ ତାଙ୍କ ନୀରବ ସତ୍ତାକୁ ଅତିକ୍ରମ କରି ଅଗ୍ରସର ହେଲେ। ସେ ଆସି ଜନସଂଘର ଉଦ୍ଗ୍ରୀବ ଉଦ୍ବେଳ ଭିଡ଼ ଜମିଥିବା ଏକ ପଥରେ ପହଞ୍ଚିଲେ। ଯେଉଁମାନେ ଜଗତର ରହସ୍ୟମୟ ପ୍ରାଚୀର ନିକଟରେ ପହଞ୍ଚିବା ଲାଗି ଅଧୀର ହୋଇ ନିଜ ବହ୍ନିମୟ ପଦକ୍ଷେପ ଓ ସୂର୍ଯ୍ୟାଲୋକଦୀପ୍ତ ଚକ୍ଷୁ ଧାରଣ କରି ମାଡ଼ି ଚାଲିଥାନ୍ତି ଏବଂ ପ୍ରଚ୍ଛନ୍ନ ଦ୍ୱାର ପାର ହୋଇ ମନର ବହିଶ୍ଚର ରାଜ୍ୟ ମଧ୍ୟକୁ ଚାଲିଥାନ୍ତି, ଯେଉଁଠାରେ ଆଲୋକ ପ୍ରବେଶ କରିପାରେ ନାହିଁ କିମ୍ବା ଅନାହତ କଣ୍ଠ ଶୁଣାଯାଏ ନାହିଁ, ସେମାନେ ହେଲେ ଆମ ଅଧିଚେତନ ମହିମାରାଜିର ଦୂତ ଏବଂ ନିଭୃତ ଆତ୍ମଗହ୍ୱରର ଅତିଥି। ସେମାନେ ଅସ୍ପଷ୍ଟ ଚେତନାର ଘୋର ତନ୍ଦ୍ରା ଭଙ୍ଗ କରି ପଶି ଆସନ୍ତି ଅଥବା ଆମ ଜାଗ୍ରତ ଚେତନା ଉପରେ ପ୍ରଶସ୍ତ ଅଦ୍ଭୁତ ବିସ୍ମୟ ବର୍ଷଣ କରନ୍ତି। ସେସବୁ ହେଲେ ପ୍ରଦୀପ୍ତ ଚରଣରେ ଆସି ଆମକୁ ମୁଗ୍ଧ କରୁଥିବା ସେହି ଭାବନା, ଅଜାତ ମହାବାସ୍ତବର ଇଙ୍ଗିତକାରୀ ସ୍ୱପ୍ନ, ଯାଦୁକର ରୁକ୍ଷକୂପ ଚକ୍ଷୁ ବିଶିଷ୍ଟ ଅଦ୍ଭୁତ ଦେବୀଗଣ ଏବଂ ଆଶାର ବୀଣା ବହନକାରୀ ବାୟୁଭଙ୍ଗୀରେ କେଶ ଉଡ଼ାଉଥିବା ଦେବଗଣ, ସ୍ୱର୍ଣ୍ଣବର୍ଣ୍ଣ ବ୍ୟୋମପଥରେ ଭାସମାନ ହେଉଥିବା ଚନ୍ଦ୍ରମା ବର୍ଣ୍ଣ ଦିବ୍ୟ ଦର୍ଶନ, ଅଭୀପ୍ସାର ରବି ସ୍ୱପ୍ନର ଶୀର୍ଷ ଓ ନକ୍ଷତ୍ର ଖୋଦିତ ହୋଇ ଗଢ଼ାଯାଇଥିବା ଅଙ୍ଗପ୍ରତ୍ୟଙ୍ଗ ଏବଂ ସାଧାରଣ ହୃଦୟକୁ ମହାନ କରୁଥିବା ସୁଭାବନା। ସାବିତ୍ରୀ ସେହି ଦୀପ୍ତ ସଂଘ ସହିତ ମିଳିତ ହୋଇ ସେମାନେ ଧାରଣ କରିଥିବା ଆଧ୍ୟାତ୍ମିକ ଆଲୋକ କାମନା କରି ସେମାନଙ୍କ ପରି ତ୍ୱରିତ ବେଗରେ ଭାଗବତ ରାଜ୍ୟର ଉଦ୍ଧାର ସକାଶେ।